ତୁମେମାନେ ନା ପ୍ରପର୍ ଏସଇଓ କରବାର୍ କାଜେ ନି ଜାନବାର୍ ଦର୍ଶକ ବନ୍ଧୁ, ସେଥିଲାଗି ତୁମର ଭିଡ଼ିଓ ସର୍ଚ୍ଚରେ ନି ଯିବାର୍ ଆଉ ସେଥିଲାଗି ତୁମର ଭ୍ୟୁଜ୍ ଆସୁଛେ 5-10। ତ ଏସଇଓର ଫୁଲ୍ ଫର୍ମ ହେଲା ଦର୍ଶକ ବନ୍ଧୁ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଯେତେବେଲେ ଆମେ ଗୁଗଲରେ ସର୍ଚ୍ଚ କରୁଛୁଁ, ଯେତେବେଲେ ୟୁଟ୍ୟୁବରେ ସର୍ଚ୍ଚ କରୁଛୁଁ, କିଛି ଅକ୍ଷର ଲେଖବାର୍ ପୂର୍ବରୁ ବାକି ଅକ୍ଷର ଲେଖି ଦଉଛେ। କାଁଜେ କି ୟୁଟ୍ୟୁବ୍ ହଉଛେ ଅଲଗାରିଦମ୍। ୟୁଟ୍ୟୁବ୍କେ କୌଣସି ଲୋକ ବସିକିରି ନି ଚଲାବାର୍, ସେ ଆପେ ଆପ ଏକ ମେସିନ୍ ହେ ୟା ଏକ କମ୍ପ୍ୟୁଟର ହେ। ଆପଣମାନେ ମାନି ନେଇଯାଉନ୍ ଯେ ଆପଣମାନେ ATM ଧରିକିରି ଗୁଟେ ATM ମେସିନ୍ନେ ଗଲେ ଆଉ ସେ ଜାଗାରେ ଟାଇପ୍ କଲେ 500 ଟଙ୍କା କି 1000 ଟଙ୍କା। ତ ସେ ଜାଗାରେ କାଣା ହଉଛେ, ସେ ATMର ଅଲଗାରିଦମ୍ ବୁଝି ପକଉଛେ ଯେ ଇଟା 500 ଟଙ୍କା କି 1000 ଟଙ୍କା ମାନେ ବାହାର କରବା ବୋଲିକିରି, ଆଉ ସେ ଅନୁସାରେ ସେ ପଇସାଟା ବାହାର କରିଦଉଛି। ତ ବର୍ତ୍ତମାନ ଯେ ATM ମେସିନ୍ରେ କୌଣସି ଲୋକ ବସିକିରି ରହିଛେ କି ନି ରହି। ଏନ୍ତା ବଲିଆ ୟୁଟ୍ୟୁବ୍କେ ଚଲାବାର୍ କାଁଜେ କୌଣସି ଲୋକ ସେ ଜାଗାରେ ବସିକିରି ନି ରହି। ତ ଆମକେ ପ୍ରପର୍ ଏସଇଓ କରବାର୍ ଜରୁରୀ ହେ। ତ ଆମେ ଯଦି ବ୍ଲଗିଂ ଭିଡ଼ିଓ ବନାମା, ସେଥି ବି ଏସଇଓ କରବାର୍ ଜରୁରୀ ହେ। ଆମେ ଯଦି କିଚେନ୍ ଚ୍ୟାନେଲ୍ ଖୋଲିଛୁଁ, ସେ ଭିଡ଼ିଓ ବନଉଛୁଁ, ସେଥି ବି ଏସଇଓ କରବାର୍ ଜରୁରୀ ହେ। ହର୍ ଜାଗାରେ ଏସଇଓ କରବାର୍ ଆମକେ ଜରୁରୀ ହେ। ଛୋଟେ ଛୋଟେ ଚ୍ୟାନେଲ୍ ବାଲେ ତ କୌଣସି ସୁପରଷ୍ଟାର ନୁହଁ କି ଆମେ କମେଡ଼ିଆନ୍ ନୁହଁ କି ଆମେ ଯେନ୍ ଭିଡ଼ିଓ ବନେଇଦେମା ସେ ଭିଡ଼ିଓ ଆମର ଚଲବା ବୋଲିକିରି। ତ ଦର୍ଶକ ବନ୍ଧୁ, ଆମକେ କାଣା କରି ପଡ଼ବା? ପ୍ରପର୍ ଏସଇଓ ଆମେ କର୍ମା ହେଲେ ଆମର ଭିଡ଼ିଓ ସର୍ଚ୍ଚରେ ଯିବା ଆଉ ସର୍ଚ୍ଚ ନୁ ଗଲା ପରେ ଆମର ଭିଡ଼ିଓରେ କିଛି ନା କିଛି ଭ୍ୟୁଜ୍ଟେ ଆଇବା। ଏସଇଓ ଆପଣମାନେ କେନ୍ତା କରିବେ, ସେ ଜିନିଷକେ ମୁଇଁ ଏକ୍ଜାମ୍ପଲ୍ ସ୍ୱରୂପ ମୁଇଁ ବତଉଛେଁ। ପହିଲେ ମୁଇଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଓପନ୍ କରୁଛେଁ। ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଓପନ୍ କରି ସାରିଲା ପରେ ଦେଖୁନ୍, ରିସେଣ୍ଟ ଯେନ୍ ଭିଡ଼ିଓ ଅଛେ, ସେ ଭିଡ଼ିଓକୁ ମୁଇଁ କ୍ଲିକ୍ କରୁଛେଁ। ଯେତେବେଲେ ଇ ରିସେଣ୍ଟ ଭିଡ଼ିଓକୁ ମୁଇଁ କ୍ଲିକ୍ କରି ସାରିଲି ପରେ ଇ ପେଜ୍ଟେ ବାହାରିଲା। ତ ଇ ପେଜ୍ଟେ ବାହାରିଲା ବେଲେ ମୁଇଁ କାଁ କହୁଛେଁ, ଏନେ ପେନସିଲ୍ ଜାଗାକେ ମୁଇଁ କ୍ଲିକ୍ କରୁଛେଁ। ତ ପେନସିଲ୍ ଜାଗା କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଇ ପେଜ୍ଟେ ଫେର୍ ବାହାରିଗଲା। ତ ଦେଖୁନ୍, ଇ ଜାଗାରେ 1 ନମ୍ବରରେ ଅଛି ଟାଇଟଲ୍ ଅଛି। ତ ଇ ଟାଇଟଲ୍ରେ ମୁଇଁ କେନ୍ତା ଲେଖିଛେଁ ଦେଖୁନ୍, ଗୁଟେ କିୱାର୍ଡ଼କେ ଦୁଇ ବାର ତିନି ଥର ମୁଇଁ ନେକା ଲେଖିଛେଁ ଦେଖୁନ୍। ତାରପରେ ମୁଇଁ ଡିସ୍କ୍ରିପସନ୍କେ ଓପନ୍ କରୁଛେଁ ଆଉ ଡିସ୍କ୍ରିପସନ୍ର ଫାର୍ଷ୍ଟରେ ଦେଖୁନ୍, ଯେନ୍ ଟାଇଟଲ୍ ଲେଖିଥିଲି ସେ କିୱାର୍ଡ଼କେ ଡିସ୍କ୍ରିପସନ୍ର ଫାର୍ଷ୍ଟରେ ମୁଇଁ ବସେଇଛେଁ ଦେଖୁନ୍। ତାରପରେ ଇନେ ଦେଖୁନ୍, କେତେ କିୱାର୍ଡ଼ ମୁଇଁ ମାନେ ବସେଇଛେଁ ଦେଖୁନ୍। ତ ଆପଣମାନେ ବି ଆପଣଙ୍କର ଚ୍ୟାନେଲ୍ର ଯେନ୍ କାଟାଗୋରୀ ହେ, ସେ କାଟାଗୋରୀ ଅନୁସାରେ ୟୁଟ୍ୟୁବରେ ସର୍ଚ୍ଚ କରିବେ ୟା ଗୁଗଲରେ ସର୍ଚ୍ଚ କରିବେ ଆଉ ଯେତ୍କି ବି କିୱାର୍ଡ଼ ଥିବା, ଆପଣମାନେ ଇ ପ୍ରକାର ଡିସ୍କ୍ରିପସନ୍ରେ ଆପଣମାନେ ବସେଇ ପକାଇବେ, ମୁଇଁ ଯେନ୍ତା ବସେଇଛେଁ। ସବୁନୁ ତଲେ ଦେଖୁନ୍, ଇ ଜାଗାରେ ଦେଖୁନ୍, ହ୍ୟାସଟ୍ୟାଗ୍ ଦେଇକରି ବଡ଼େ ବଡ଼େ ୟୁଟ୍ୟୁବର୍ମାନଙ୍କର ଚ୍ୟାନେଲ୍ ମାନଙ୍କର ନାଁକେ ମୁଇଁ ଲେଖି ଦେଇଛେଁ। ଇଟା ରହେଲା। ତାରପରେ ମୁଇଁ ଏଖେନ୍ ଓପନ୍ କରୁଛେଁ ଟ୍ୟାଗ୍କେ। ଟ୍ୟାଗ୍କେ ଦେଖୁନ୍, ଯେନ୍ ଫାର୍ଷ୍ଟ ମୁଇଁ ଟାଇଟଲ୍ ଦେଇଥିଲି, ସେ ଟାଇଟଲ୍କେ ଆନିକରି ପହିଲେ ମୁଇଁ ପେଷ୍ଟ କରିଛେଁ, ସେନୁ 2 ନମ୍ବରଟାକେ ପେଷ୍ଟ କରିଛେଁ। ତ ଆପଣମାନେ ଇ ଯେନ୍ ଦେଖୁଛନ୍, ଇ ଟ୍ୟାଗ୍ରେ କେତେ କିୱାର୍ଡ଼ ମାନେ ମୁଇଁ ମାନେ ଲେଖିଛେଁ। ତ ଆପଣମାନେ ଯେନ୍ ପ୍ରକାରର ଭିଡ଼ିଓ ବନଉଛନ୍, ସେ ପ୍ରକାରର ୟୁଟ୍ୟୁବରେ ସର୍ଚ୍ଚ କରି ପକାବେ ଆଉ ଆପଣମାନେ ଇ ଯେନ୍ ଟ୍ୟାଗ୍ ଜାଗାରେ, ଇ ଜାଗାରେ ସେ କିୱାର୍ଡ଼କେ ଲଗାବେ। ତ ଇଟା ହେଲା ପ୍ରପର୍ ଏସଇଓ। ତ ଆପଣମାନେ ଇ ପ୍ରକାର ଏସଇଓ କରନ୍ ଆଉ ଆପଣମାନଙ୍କ ଚ୍ୟାନେଲ୍କେ ଗ୍ରୋ କରନ୍। ତବ କେ ଲିଏ ଜୟ ମାତା ରାନୀ।